କରିବି ଯେ ଆସୁକୁ କେତେବେଳଠୁ ଫୋନ କଲିଣି ମୁନା ପାଇଁ ଔଷଧ ଟିକେ ଆଣିଛ ନା ଔଷଧ?
ବ୍ୟସ୍ତ ହୁଅନି, ମୁଁ ମେଡିସିନ ନେଇ ଆସିଛି।
ଦିଅ, ଦେଲ ଦେଲ ଦେଲ। ଆସୁ, ମୋ ମୁନାର ତା ବନ୍ଦ ହଉନି କାହିଁକି କାନ୍ଦ? ମୁଁ କିଛି ବି ବୁଝିପାରୁନି, ସେ କାନ୍ଦୁଛି କାହିଁକି?
ଆରେ ବ୍ୟସ୍ତ ହୁଅନି, ଏବେ ତ ମେଡିସିନ ଖାଇଲା ନା। ମତେ ଦିଅ, ମତେ ଦିଅ।
ଦେଖିଲ ଆସୁ, ମୋ ମୁନା କେମିତି ତମ କୋଳକୁ ଗଲା ପରେ ତା କାନ୍ଦ ଆପେ ଆପେ ବନ୍ଦ ହେଇଗଲା। ମୋତେ ତ ଲାଗୁଛି ମୋ ମୁନା ସହିତ ଯେମିତି ତମର କୋଉ ଜନ୍ମର ସମ୍ପର୍କ ଯୋଡ଼ି ହେଇ ରହିଛି।
ହେଲେ କ'ଣ ହବ, ତମ ସ୍ୱାମୀ ଦିନ ରାତିରେ ତମକୁ ଖୋଜି ଖୋଜି ଆସି ଏଠି ପହଞ୍ଚିବେ, ମୁନାକୁ ଆଉ ତମକୁ ନେଇ ଚାଲିଯିବେ। ମୁନା ମୋ ପାଖରେ ଥିଲେ ମୋତେ ଲାଗେ ଯେମିତି ମୋ ପୁଅ ମୋ ପାଖରେ ଅଛି। ହେଲେ କ'ଣ ହବ, ସେ ମୋ କୋଉ ନିଜର ଯେ ମୋ ପାଖରେ ରହିବ।
ସାନ ବାବୁ, ଏ ବଡ଼ ବାବୁ ସାବିତ୍ରୀ ସଜ ପଠେଇଛନ୍ତି, ନିଅ।
ଯୁଆଡ଼େ ଗଲେ ମୁଁ, ଯୋଉଠି ଥିଲେ ମୁଁ, ତୋ ହାତରେ ଥିବ ମୋରି ହାତ।
ତୋ ହାତକୁ ଧରି ବାଟ ଚାଲୁଥିଲେ ସବୁ ବାଟ ମତେ ଲାଗେ ଛୋଟ।
କାଲି ଯୋଉଠି ଥିଲା ଦୁହିଁଙ୍କ ଠିକଣା,
କାଲି ଯୋଉଠି ଥିଲା ଦୁହିଁଙ୍କ ଠିକଣା,
ଓ ସେଇ ଠିକଣା ସେଇଠି ଅଛି।
ଆରେ ତମେ ବିବେକକୁ ଚିହ୍ନିଛ ନା କ'ଣ? ବିବେକ ଏ କେତେ ଦିନ ହବ ଆମ ଘରେ ଡ୍ରାଇଭର କାମ କରୁଛି।
ନାଇଁ ନାଇଁ, ଏମିତି କେତେବେଳେ କୋଉଠି ଦେଖା ହେଇଯାଇଛି।
ଛାଡ଼ନ୍ତୁ ସାନ ବାବୁ, ବାଟରେ ଗଲାବେଳେ ଅନେକ ଲୋକ ଦେଖା ହୁଅନ୍ତି, କ'ଣ ସମସ୍ତଙ୍କୁ ମନେ ରଖି ହୁଏ? ବଡ଼ ବାବୁ ସାବିତ୍ରୀ ସଜ ପଠେଇଛନ୍ତି।
ସାବିତ୍ରୀ? ସାବିତ୍ରୀ କିଏ କରିବ?
ମୋ ବୋହୂ କରିବ, ମୋ ବୋହୂ ସାବିତ୍ରୀ ବ୍ରତ କରିବ। ବୁଝିଲୁ ବିବେକ, ମୋ ପୁଅ ବୋହୂ ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି। କୌଣସି କାରଣରୁ ସେମାନେ ଅଲଗା ଅଲଗା ରହୁଥିଲେ। ଏବେ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଏକାଠି କରିଛନ୍ତି। ହେଲେ ସ୍ୱାମୀ ସ୍ତ୍ରୀ ହେଇ ଚଳୁନାହାନ୍ତି। କିନ୍ତୁ ଆଜି ମୋରି ସାମ୍ନାରେ ମୋ ବୋହୂ ଜଗନ୍ନାଥ ଫଟୋକୁ ସାକ୍ଷୀ ରଖି ତା ସ୍ୱାମୀକୁ ପୂଜା କରିବ।
ହଁ, ନାଇଁ ବାପା, ଏଇଟା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ମୁଁ ପଚାରୁଛି କାହିଁକି ସମ୍ଭବ ନୁହଁ? ତୁ ତା ସ୍ୱାମୀ ନୁହେଁ ନା ସେ ତୋ ସ୍ତ୍ରୀ ନୁହଁ? ସ୍ୱାମୀର ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ ସାବିତ୍ରୀ ଦେବୀକୁ ପୂଜା କରନ୍ତି। ନାଇଁ ମା ନାଇଁ, ତୋ ସ୍ୱାମୀ କଥା ତୁ ମୋଟେ ଶୁଣନା। ଇଏ ସାବିତ୍ରୀ ବ୍ରତ ବିଷୟରେ କିଛି ଜାଣିନି। ମୁଁ କହୁଛି ତୁ ସାବିତ୍ରୀ ବ୍ରତ କର।
କେମିତି ସାବିତ୍ରୀ ବ୍ରତ କରିବି ବାପା? ଏପର୍ଯ୍ୟନ୍ତ ପୁରା ମୋ ସ୍ୱାମୀ ମୋତେ ଅନୁମତି ଦେଇନାହାନ୍ତି।
ଆସୁ, ତୁ ତ ଜାଣିଛୁ ମୋର ଦୁଇଟା ଷ୍ଟ୍ରୋକ୍ ହେଇସାରିଛି। କୋଉଦିନ ଏ ଦୁନିଆର ଭିଡ଼ ଭିତରେ ହଜିଯିବି ତାର କିଛି ଠିକ୍ ଠିକଣା ନାହିଁ। ଭାବିଥିଲି ତମମାନର ଖୁସି ଦେଖି ଦେଖି ଆଖି ବୁଜିଦେବି, ହେଲେ ତୋ କଥା ଶୁଣି ମୁଁ ଧରି ନେଇଛି ମୋ ଭାଗ୍ୟରେ ସୁଖ ଲେଖା ନାହିଁ ରେ।
ବାପା, ତମେ ବୁଝୁନ କାହିଁକି?
ତୋ ବାପାଟା ଅବୁଝା ନୁହେଁ ରେ ଆସୁ, କିନ୍ତୁ ତୋ ବୁଢ଼ା ବାପର ଏତିକି ଅଳି ତୁ ରଖି, ଯୋଉଦିନ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି ମୋ କୋକେଇରେ ତୁ କାନ୍ଦ ଲଗେଇବୁ, ମୋ ଦଶ ତଡ଼ିରେ ମୁଣ୍ଡ ଧୋଇ ଗାଧେଇବା ପାଇଁ ମୋ ବୋଉକୁ ଅନୁମତି ଦେବୁ। ଏତିକି ଦେଖିଲେ ଆରପାରିରେ ମୁଁ ଖୁସି ହେବି ରେ ଆସୁ। ଏ ବୁଢ଼ା ବାପାଟା ତୋ ପାଖରେ ଏତିକି ଅଳି କରୁଛି, ରଖିବୁ।
ଛିଡ଼ା ହୁଅ ବାପା। ସାବିତ୍ରୀ କରିବାକୁ ମୁଁ ତମ ବୋହୂକୁ ଅନୁମତି ଦେଲି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ, ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଏ ଆସୁ ବାବୁ, ଆରପାରିରେ ଥାଇ ଦେଖ ତମ ଘରଟା ଆଜି କେମିତି ହସ ଖୁସିରେ ଫାଟି ପଡୁଛି, ଦେଖି ଯାଅ। ଆସୁ, ତୁ ଭିତରକୁ ଆସିଲୁ, ତୋ ସହିତ ମୋର ଜରୁରୀ କଥା ଅଛି, ମୋ ସାଙ୍ଗରେ ଭିତରକୁ ଆ। ହଉ ଆସ।
ବିବେକ ଚାଲିଯିବ, ପଚାରିବନି ମୁଁ ଏଠି କେମିତି ଅଛି?
କାହିଁକି ପଚାରିବି? କ'ଣ ପାଇଁ ପଚାରିବି? ମୁଁ ତମର କିଏ?
ତମେ ମୋ ସ୍ୱାମୀ ବିବେକ।
ସେମିତି କୁହନି ତୁଳସୀ, ଆଶୁ ବାବୁଙ୍କ ଆୟୁଷ କମିଯିବ। ଜାଣିଛ ତୁଳସୀ, ସ୍ତ୍ରୀ ବ୍ୟଭିଚାରୀ ହେଲେ ଦଣ୍ଡ କାହାକୁ ଭୋଗିବାକୁ ପଡ଼େ? ତା ସ୍ୱାମୀକୁ। ମୁଁ ମରି ଯାଇଥିଲେ ତମେ ଯଦି ଆଶୁବାବୁଙ୍କୁ ବିବାହ କରିଥାନ୍ତ, ଆରପାରେ ଥାଇ ମୁଁ ତମକୁ ଆଶୀର୍ବାଦ କରିଥାନ୍ତି। ମୁଁ ବଞ୍ଚି ଥାଉ ଥାଉ ତମେ ଆଉ କାହାର ହେଇଗଲ।
କି ମୁଁ ତମକୁ କେମିତି ବୁଝେଇବି ବିବେକ? ମୁଁ ଏବେ ବି ତମ ତୁଳସୀ। ମୋ ଶଙ୍ଖାକୁ ଦେଖ, ଏବେ ବି ତମ ପ୍ରତିଛବି ମୋ ଶଙ୍ଖାରେ ଅଛି। ମୋ ସିନ୍ଦୁରକୁ ଦେଖ, ଏବେ ବି ଏଇ ସିନ୍ଦୁରରେ ତମରି ନାଁ ଲେଖା ହେଇଛି।
ସେମିତି କୁହନି ତୁଳସୀ, ସେମିତି କହି ମୋ ମନରେ ଆଘାତ ଦିଅନି। ଜାଣିଛ, ତମେ ତ ମୋ ସ୍ତ୍ରୀ ନଥିଲ, ଥିଲ ମୋ ଛାତିର କଲିଜା। ଭଲ ପାଉଥିଲି ମୁଁ ତମକୁ। ହେ ତୁଳସୀ, ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ଯଦି ଦେଖିବ, କେବଳ ଜଣଙ୍କର ନାଁ ଲେଖା ଅଛି, ମୋ ତୁଳସୀର। ଯଦି ଭଗବାନଙ୍କ ସହିତ ମୋର କେବେ ଦେଖା ହୁଅନ୍ତା, ମୁଁ ତାକୁ ଗୋଟିଏ ଜିନିଷ ମାଗନ୍ତି, କେବଳ ମୋ ତୁଳସୀର ଆୟୁଷ।
ମୁଁ ତମକୁ କେମିତି ବୁଝେଇବି?
କିଛି ବୁଝେଇବା ଦରକାର ନାହିଁ, ବରଂ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ବାଟରେ ଯାଉ ଯାଉ ମୋ ଉପରେ ଗାଡ଼ି ଚଢ଼ିଯାଉ।
ସେମିତି କୁହନି ବିବେକ, ମୋର ଭଗବାନଙ୍କୁ ତମେ ଡାକ, ତମ ଆଗରୁ ମୋର ଯେମିତି ମରଣ ହେଇଯାଉ। ଆଉ ଶେଷବେଳେ ଏତିକି ମାଗୁଣି ବିବେକ, ମୋ ଶବ ପାଖକୁ ତମେ ନିଶ୍ଚୟ ଆସିବ, କାରଣ ଦୀପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁରର ଆବଶ୍ୟକତା ପଡ଼ିପାରେ।
ଗଙ୍ଗା ଆଉ କାହିଁକି କଳଙ୍କିନୀ ଭାବୁଛ ବିବେକ? କେବଳ ମୋ ବାପାଙ୍କୁ ବଞ୍ଚି ରଖିବା ପାଇଁ ତୁଳସୀ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। ମୁଁ ଯଦି ଜାଣିଥାନ୍ତି ସେ ତମ ସ୍ତ୍ରୀ ବୋଲି, ତେବେ ନେଇ ତମ ପାଖେ ଛାଡ଼ି ଆସନ୍ତିନି।
ତମାନେ
ଅପା, ଅପା, ତୁ ଏଇଠି ଅଛୁ? ମୁଁ ତୋତେ କେତେ ଆଡ଼େ ଖୋଜି ସାରିଲିଣି। ଅପା, ପୁଅ କାଇଁ? ମତେ ଟିକେ ପୁଅକୁ ଦିଏ, ତାକୁ ଏତେ ଦିନ ହେଲା ନ ଦେଖି ମୁଁ ପୁରା ପାଗିଳି ହେଇଗଲିଣି। ଦିଅ ଅପା, ପୁଅକୁ ଦିଏ।
ଅପା ଅପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ତୋ ଅପା ତୋ ପାଇଁ ମରି ଯାଇଛି।
ତୁ ସେମିତି କହନା ଅପା, ସେମିତି କହନା। ତୁ ଜାଣିଛୁ, ପୁଅକୁ ନ ଦେଖିକିରି ମୁଁ ପାଗିଳି ହେଇଗଲିଣି। ଦିଅ ଅପା, ମୋ ପୁଅକୁ ଟିକେ ଦିଏ ମତେ।
ତାମାନେ ଅପାଙ୍କ ପାଖେ ଯିଏ ଅଛି ସେ ଆମ ପୁଅ।
ହଁ, ତମରି ପୁଅ। ଚୁପ୍ ହେଇକି ଠିଆ ହୁଅ ନା, ଆମରି ପୁଅ। ଏ ଅପା, ତୁ କାହା କଥା ଶୁଣନା, ମୋ ପୁଅକୁ ଟିକେ ଦିଅ ଅପା।
ଥାଉ ଥାଉ ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ତୋତେ ଠିକ ଚିହ୍ନିଛି, ତୁ ମା ନୁହଁ, ଗୋଟେ ଡାଆଣୀ, ତୁ ଗୋଟେ ରାକ୍ଷସୀ। ଆଉ ଡାଆଣୀ ରାକ୍ଷସୀ ମାନେ କେବେ ପାଗଳି ହୁଅନ୍ତିନି, ବରଂ ସେମାନେ ଅନ୍ୟମାନଙ୍କୁ ପାଗଳି ସଜେଇ ଦିଅନ୍ତି।
ତୁ
ଆରେ ଶେଫାଳି, ତୋ କଥା ଶୁଣି ମୋ ପାଦ ତଳୁ ମାଟି ଖସି ଯାଉଛି, ମୁଁ ଯେମିତି ତଳକୁ ତଳକୁ ଖସି ଯାଉଛି। ଆରେ ତୁ ମାନବକୁ ବିବାହ କରିବା ପୂର୍ବରୁ ଆଶୁବାବୁକୁ ବିବାହ କରିଥିଲୁ, ତାଙ୍କ ପାଖରୁ ତୋ ପାଖରେ ଗୋଟେ ପିଲା ଅଛି, ତୁ ନିଜେ କଳଙ୍କିନୀ ହେଇ ମୋ ତୁଳସୀକୁ କଳଙ୍କିନୀ ସଜେଇ ଦେଲୁ। ଏ ତୁଳସୀ, ତମେ ମତେ କ୍ଷମା କରିବ, ତମକୁ ଭୁଲ ବୁଝି ମୁଁ ଗୋଟିଏ ଠିକ ଭିତରେ ଗୋଟିଏ ଭୁଲ କରିଦେଇଛି।
ଥାଉ, ସେ ଭୁଲ ଠିକ ରହିଥିବ, ତମେ ପରେ କରିବ। ମୋ ପୁଅକୁ ଆଗ ମତେ ଦିଅ, ତା ନହେଲେ ତମେ ମାନେ ମତେ ଚିହ୍ନିବ।
ଏଠୁ ଭଲରେ ଯିବୁ ନା ଜୋତାରେ ମାରି ଘରୁ ବାହାର କରିଦେବେ।
ଆସୁ, ତମେ ମତେ ଜୁତାରେ ମାରିବ? ହେଇ, ତମେ ଏ କଥା କହିପାରୁଛ ଆସୁ? ଠିକ ଅଛି, ତମେ ମତେ ଜୋତାରେ କାହିଁକି ମାରିବ? ମୁଁ ଏଠାରୁ ଚାଲି ଯାଉଛି, ଚାଲି ଯାଉଛି। I don't care, but my it. ମୋ ପୁଅକୁ ମୁଁ ଯେମିତି ହେଲେ ନେବି। ଆଉ ତମେ ଭଲ ଭାବରେ ଜାଣିଛ, ମୋ ରାସ୍ତାରେ ଯେ କଣ୍ଟା ହୁଏ କାହାରିକୁ ଛାଡ଼େନି, କାରଣ ମୋ ନାଁଟା ଶେଫାଳି। By hook or crook ମୋ ପୁଅକୁ ମୁଁ ନେବି, ଅଲବତ ନେବି।
ଏ ଯା ଯା, ତୁ କଣ କରିବୁ ସେ କଥା ଆମକୁ ଭଲ ଭାବରେ ଜଣା ଅଛି। ଯା ଯା। ତୁଳସୀ, ତମେ କଣ ମତେ କ୍ଷମା କରିବନି? କୁହ ତୁଳସୀ, ଆରେ, ତମେ କ'ଣ ମତେ କ୍ଷମା କରିବନି? ମୋ ପାଖକୁ ଆସିବନି? ଆସ ତୁଳସୀ, ଆରେ ଆସ।
ତୁଳସୀ ତ ସାତ ଜନ୍ମ ପାଇଁ ତମର। ହେଲେ ବିବେକ, ତମ ଗୋଟେ ଅନୁରୋଧ, ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ତୁଳସୀକୁ ଆଉ କିଛି ଆମ ଘରେ ବହୁ ରୂପେ ଅଭିନୟ କରିବା।
ହଉ ହେଲା, ତମ କଥା ରହିବ। ତୁଳସୀ ମୋ ସ୍ତ୍ରୀ ହେଇ ତମ ବାପାଙ୍କୁ ବଞ୍ଚିବା ପାଇଁ ତମ ସ୍ତ୍ରୀର ଅଭିନୟ କରିବ।